ଦିଲୀପ ରାୟଙ୍କୁ ଘୋଡ଼ା ବେପାରରେ ସାମିଲ କରୁଛନ୍ତି। ଦିଲୀପ ରାୟ ଜଣେ ପୋଖତ ନେତା। ରାଜ୍ୟ ରାଜନୀତିରେ ଏବେ ଯେଉଁ ହଟଚମଟ ଚାଲିଛି, ତାହା ରାଜ୍ୟର ପ୍ରତି କୋଣ ଅନୁକୋଣରେ ସେଇ ଗୋଟିଏ ଚର୍ଚ୍ଚା, ଘୋଡ଼ା ବେପାର। ନବୀନ ବାବୁ 24 ବର୍ଷ ଭିତରେ କେତେ ଘୋଡ଼ା ବେପାର କରିଥିଲେ? ଭୂପିନ୍ଦର ସିଂକି ଘୋଡ଼ା ବେପାରରେ ନେଲେ, ନବ ଦାସଙ୍କୁ ଘୋଡ଼ା ବେପାରରେ ନେଲେ, ସୁବଳ ସାହୁ ସ୍ତ୍ରୀଙ୍କୁ ଘୋଡ଼ା ବେପାରରେ ନେଲେ। ତେଣୁ ଘୋଡ଼ା ବେପାରଟା ନବୀନ ବାବୁ ଶିଖେଇଛନ୍ତି ଓଡ଼ିଶାବାସୀଙ୍କୁ। ତେଣୁ ବିଜେଡ଼ିର ଯେଉଁ କେତେଜଣ ବିଧାୟକ କହୁଛନ୍ତି କ୍ରସ୍ ଭୋଟିଂ କରିଛନ୍ତି ବୋଲି, ନା, ତାଙ୍କ ଅନ୍ତର ଆତ୍ମାକୁ ସେତିକି ବାଧିଛି। ଯେଉଁମାନେ ପାଣ୍ଡିଆନଙ୍କର କାର୍ଯ୍ୟକଳାପକୁ ସହି ନପାରୁଛନ୍ତି, ସେଇମାନେ ତାଙ୍କ ଅନ୍ତର ଭିତରେ ଜଳୁଥିଲା। କିଛି ବିଧାୟକ ଅଛନ୍ତି, ଭିତରେ ଭିତରେ କାମୁଡ଼ି ଜାମୁଡ଼ି ହେଉଛନ୍ତି, କିଛି କରିପାରୁନାହାନ୍ତି। କିନ୍ତୁ ଯୁବ ବିଧାୟକମାନେ ସେ ଜାଣିଛନ୍ତି ତାଙ୍କର ଆଗକୁ ଭବିଷ୍ୟତ ଅଛି, ଆଗକୁ ବିଜୁ ଜନତା ଦଳ ଭୁଷୁଡ଼ି ଯାଉଛି। ତେଣୁ ସେ ଜାଣିଲେ ଯେ ଏ ସମୟରେ ଯେଉଁଟା ନ୍ୟାୟ, ସେଇଟା ନ୍ୟାୟ କରାଯିବ। ଆଉ ଯେଉଁ କହୁଛନ୍ତି ଦିଲୀପ ରାୟଙ୍କୁ ଘୋଡ଼ା ବେପାରରେ ସାମିଲ କରୁଛନ୍ତି, ଦିଲୀପ ରାୟ ଜଣେ ପୋଖତ ନେତା। ସିଏ ରାଜନୀତି କ'ଣ ଜାଣିଛନ୍ତି। 2004ରେ ଏଇ ନବୀନ ବାବୁଙ୍କୁ ଚମକା ଦେଖେଇକି, ବିଜେପିକି ଚମକା ଦେଖେଇକି ସ୍ୱାଧୀନ ଭାବରେ ରାଜ୍ୟସଭାକୁ ଯାଇଥିଲେ। ଏଥରକ ସେ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ବି ଗଲେ। ତେଣୁ ଆମ ଯାଜପୁରର ଜଣେ କଥା କୁହା ମହିଳା ଅଛନ୍ତି, ସୁଲତା ଦେ। ସିଏ କିଛି ଜାଣନ୍ତିନି, ରାଜନୀତି ବିଷୟରେ କିଛି ଜାଣନ୍ତିନି କି ରାଜନୀତିର ର ଅକ୍ଷର ତାଙ୍କୁ ମାଲୁମ ନାହିଁ। ବିଜୁ ବାବୁ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ବିଜୟ ମହାପାତ୍ର, ଦିଲୀପ ରାୟ ତାଙ୍କ ସେବା କରୁଥିଲେ। ଇଏ କହିଲେ କ'ଣ ନା ତାଙ୍କୁ ଡାକ୍ତର ଦେଖାଉନଥିଲେ। ଯଦି ଦେଖାଉନଥିଲେ, ତମେ କରୁଥିଲେ, ଦେଖାଇଲନି? ତମେ ଡାଇରେକ୍ଟ ଏବେ କହୁଛ ଯେ ବାପ ପୁଅ ମିଶିକିରି ଚୋରି କରି ଖାଇଦେଲେ। ବାପା ଚୋରି କରିଥିଲା ଚିଟ୍ ଫଣ୍ଡ। ଚିଟ୍ ଫଣ୍ଡ ବେଳେ ଯେଉଁ ହେଲା, ଚିଟ୍ ଫଣ୍ଡ ପରେ 2014ରେ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ୍ ଦେଇଥିଲ ନା ନାହିଁ? ଦେଇଥିଲ। ତାହେଲେ ଯଦି ସେ ଚିଟ୍ ଫଣ୍ଡ ସମ୍ପୃକ୍ତ, ସେତେବେଳେ ଚୋର ହେଲେନି, ଏବେ କେମିତି ଚୋର ହେଇଗଲେ? ନା, ବିଜୁ ଜନତା ଦଳ ଭିତରେ ଯେଉଁ କୁହୁଳୁଛି ନିଆଁ, ସେଟା ଆଗାମୀ ଦିନରେ ବିସ୍ଫୋରଣ ହେବ। ଆଉ ଇଏ ନୂଆ ଛୁଆ କେଇ ଜଣ ବାହାରି ଯାଇଛନ୍ତି ମାର୍କେଟକୁ, ଦଳ ଛାଡ଼ିକିରି, ନୂଆ ଦଳ କଂଗ୍ରେସ ଦଳ ଛାଡ଼ିକି ଆସିକି ବିଜୁ ଜନତା ଦଳରେ ମିଶିଲେ ଚିନ୍ମୟ ସାହୁ। ସିଏ ଏତେ ବଡ଼ ବଡ଼ କଥା କହୁଛନ୍ତି। ଦେବୀରଞ୍ଜନ ମିଶ୍ର କି ସୌଭିକ ବିଶ୍ୱାଳ, ଦେବୀ ରଞ୍ଜନ ତ୍ରିପାଠୀ କି ସୌଭିକ ବିଶ୍ୱାଳ ଯାହା କରିଛନ୍ତି ଉଚିତ କରିଛନ୍ତି। ତେଣୁ ଯେଉଁ ବିଜେଡ଼ି କଂଗ୍ରେସ ମିଶିକି ଯାହାଙ୍କୁ ପ୍ରାର୍ଥୀ କରିଥିଲେ ହୋତା ମହୋଦୟଙ୍କୁ, ହୋତା ମହୋଦୟ ତାଙ୍କ ଚାକିରି କାଳ ଭିତରେ କୌଣସି ଗୋଟେ ଓଡ଼ିଆଙ୍କୁ ତାଙ୍କ ଜୀବନରେ ସାହାଯ୍ୟ କରିନାହାନ୍ତି। କଟକ ମେଡ଼ିକାଲରୁ ତାଙ୍କ କ୍ଲିନିକ୍କି ନେଇକି ଲୋକଙ୍କ ତଣ୍ଟି ଚିପିକି ପଇସା ଖାଆନ୍ତି। ସେଭଳି ଲୋକ ରାଜ୍ୟସଭାକୁ ଯାଇଥିଲେ, କ'ଣ ରାଜ୍ୟସଭାରେ କରିଥାନ୍ତା? ତେଣୁ ବିଜୁ ଜନତା ଦଳ ଏବେଠାରୁ ସୁଧୁରି ଯିବା ଦରକାର। ଏ ଯେଉଁ ତମର ପ୍ରମିଳା ମଲ୍ଲିକ କହିଲେ କ'ଣ ନା ସେମିତି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ନାଁରେ କିଛି ଅନୁଷ୍ଠାନ ଖୋଲିନି। ଦେଖିଲେ ନବୀନ ବାବୁ ନିଜେ କହିଲେ, ହଁ, ଆମେ ଖୋଲିଛୁ। ତେଣୁ ଯଦି ରାଜନୀତି ବିଷୟରେ ତୁମର ଜ୍ଞାନ ନାହିଁ, ଏତେ ପରିପକ୍ୱ ନୁହଁ, ତମେ ଖାଲି ଟିକେଟ୍ ଖଣ୍ଡେ ଖଣ୍ଡେ ପାଇକି କେମିତି ବିଧାୟକ ହେଇଯାଉଛ, କିନ୍ତୁ ତମେ ପରିପକ୍ୱ ନୁହଁ। ଯଦି ପରିପକ୍ୱ ହେଇଥାନ୍ତ, ତାହେଲେ ତୁମ ନେତାଙ୍କ ସାଙ୍ଗରେ ତୁମେ ଆଲୋଚନା କରିଥାନ୍ତ, ତୁମ ନେତାଙ୍କୁ ପଚାରିଥାନ୍ତ, ଆଜ୍ଞା ଏମିତି ହେଇଛି କି ନାହିଁ। ତେଣୁ ଚୋର ଏଠି କିଏ? ସେ ପ୍ରମିଳା ମଲ୍ଲିକ ନା ଅନ୍ୟମାନେ? କିଛି ଜାଣିନ କହିଲ, ନବୀନ ବାବୁ ତମକୁ ଧରା ପକେଇଦେଲେ, ତମ ଚୋରି ଧରା ପଡ଼ିଗଲା। ତେଣୁ ବିଜୁ ଜନତା ଦଳ ବହୁତ ଶୀଘ୍ର ଖଣ୍ଡ ଖଣ୍ଡ ହେଇଯିବ।
ଏଥିରେ ତିଳେ ବବି ଦାସ ସନ୍ନ୍ୟାସୀ ନେଇଗଲେଣି। ବବି ଦାସ ରାଜନୀତି ବହୁ ଉର୍ଦ୍ଧ୍ୱରେ ରହି ଯାଜପୁରବାସୀଙ୍କ ସେବା କରୁଛନ୍ତି। ତେଣୁ ବବି ଦାସ ଜାଣିଛନ୍ତି ଏ ଦଳରେ କ'ଣ ଚାଲିଛି, ତେଣୁ ସେ ସାଇଡ଼୍ ହେଇଯାଇଛନ୍ତି। କିଛି ବିଧାୟକ ଭିତରେ ଭିତରେ କାମୁଡ଼ି ଜାମୁଡ଼ି ହେଉଛନ୍ତି, କେତେବେଳେ କଟିଯିବେ, ଚାଲିଯିବେ, ସାଇଡ଼୍ ହେଇଯିବେ। ଏଇଠି ଆରମ୍ଭ ହେଲା ବିଜୁ ଜନତା ଦଳର ପତନ କାର୍ଯ୍ୟକ୍ରମ। ଆଗାମୀ କ'ଣ ହେଉଛି ତାକୁ କି ସୁଧାରିବେ ଚିନ୍ତା କର। ଆଉ ତମେ ଏ ସୌଭିକ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ ପୁଅ ପଛରେ ଲାଗିଲେ କ'ଣ ହେବ? ଦେବୀରଞ୍ଜନ ତ୍ରିପାଠୀ ସାଙ୍ଗରେ ତମେ ଦଳକୁ କେମିତି ସୁଧାରିବ ସେ ବ୍ୟବସ୍ଥା କର। ତମର ବିଜୟ ମହାପାତ୍ର ପୁଅଙ୍କୁ ତମେ କାହିଁ କ'ଣ ପାଇଁ ସସ୍ପେଣ୍ଡ କରୁଥିଲ? ସନା ମହାକଡ଼ୁ କ'ଣ ପାଇଁ ସସ୍ପେଣ୍ଡ ଦଳରୁ କରୁଥିଲ? ତେଣୁ ତମେ କରିଛ, ତମେ ଭୋଗିବ। ତେଣୁ ଭୋଗିବା ରାସ୍ତା ତମେ ନିଜେ ତିଆରି କରିଛ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ଆ ପଛରେ ସମ୍ପୂର୍ଣ୍ଣ ହାତ ଅଛି ତାଙ୍କ ପାଣ୍ଡିଆନ।